ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଦେଖନ୍ତୁ, ଏବେ ମାର୍କେଟ ଯାଇଥିଲୁ, ସଣ୍ଡେ ଅଛି ତ ସବୁ କିଛି ନେଇକି ଆସିଛୁ। ଚାଲନ୍ତୁ, କ'ଣ କ'ଣ ଆଣିଛୁ ସେସବୁ ଆପଣମାନଙ୍କୁ ମୁଁ ଦେଖାଉଛି। ପୁଅର ବାର୍ଥଡେ ଅଛି ନା ସଣ୍ଡେ, ଆଜି ସଣ୍ଡେ ଅଛି, ସେଥିପାଇଁ ଆଣିଛୁ ଭାରି। ପୁଅର ବାର୍ଥଡେ ହେଉଛି ମଙ୍ଗଳବାର ଦିନ, ଆଙ୍କର ତ ଛୁଟି ଆଉ ହେବନି, ଆଜି ଯାଇକି ଆଣି ହେବନି। ପିନ୍ଧି ସାରିଲାଣି? ହଉ, ଚାଲ ଦେଖିବା କ'ଣ କ'ଣ ଆଣିଛେ। ସିଏ ବି ପିନ୍ଧିକି ଆସିଲା ହାରି। ଆସୁ ଆସୁ ଖିଆ ଷ୍ଟାର୍ଟ ହେଇଗଲା ଆଁ? ଅ ଧୀରେ ଧୀରେ ଧୀରେ, ଖାଲି ଟାବଲେଟରା ଖାଇଦଉଛ। ଏ ଏକା ବେଳେ ଏମିତି ଇଲୁ ଖାଆନ୍ତିନି ତା, ମଣିଷ ପରି ଟିକେ ହ। ହଁ, ଖାଉଛି। ଆଉ ଆଜି ସଣ୍ଡେ ଥିଲା ତ ଯାଇଥିଲୁ ଟିକେ ମାର୍କେଟ କରି, ସବୁ ଆଣିଛୁ। ପୁଅ କହିଲା ପନିର, ଅଣ୍ଡା ବିରିୟାନୀ ସକାଳେ ହେଇଥିଲା ତ ଏଇନେ ରାତିରେ କହିଲା ପନିର ଆଣିବା ପାଇଁ। ଏଇଟା ଆଣିଛି। କେକ୍ ବନେଇବା ପାଇଁ ନଥିଲା ମୋର ଷ୍ଟାଣ୍ଡ, ଆଉ ଏଇ ଜାଗାଟା ନଥିଲା ଭଲ, ଏଥିରେ ହେବ। ଆଜି ଘରେ ବନେଇବି, ତାର ବାର୍ଥଡେକୁ ଭାବୁଛି ଘରେ ବନେଇବି। ଚକୋଲେଟ୍ ଏ ସବୁ ବାର୍ଥଡେ ପାଇଁ କିଣିକିନା ନେଇ ଆସିଛୁ। ଆଉ ଗୋଟେ ତୋର ତୋ କ୍ୟାପ୍ଟା ଏଇଟା କେକ୍ରେ ପଡ଼ିବ। କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଆଣିଛେ ନା? ଆଉ କ'ଣ ରହିଲା କହିଲୁ? ବେଲୁନ ଆଣା ହେଇଛି ବା? ବେଲୁନ କମ୍ ଆଣିଛ ନା? ବଡ଼ ବଡ଼ ନା? ଦେଖିଲେ କ୍ୟାପ୍ଟା।
ଏଇଟା ମୋର।
ଆଉ ଝିର କୋଉଟା?
ଏଇଟା ହଉଛି 10 ଟଙ୍କିଆ।
ଏଇଟା ଝିର, ସିଏ ବି କାନ୍ଦିବ ନା, ତା ପାଇଁ ଗୋଟେ ନେଇ ଆସିଛି।
ଆଉ ଇଏ ହଉଛି ଇଏ।
କେହି ତ ଜାଣିନାହାନ୍ତି ଇଏ।
ମୁଁ ତ ଜାଣିନି।
ମାମା ନିଦ ହେଇଯାଇଥିଲା, ମାମା ସେ ପୁରା ଶୋଇ ପଡ଼ିଲା, ତାକୁ ନିଦ ଲାଗିଲା ନା।
ଇଏ ହଉଛି
ଦେହ ଟିକେ ଭଲ ଲାଗୁଛି ରାଣୀ? ଏଇଟା ABCD ଛାଣିବା, ଖାଇବୁ ପାଠ ପଢି ପଢିକିନା।
ଇଏ କି ସକ୍ସ?
ଏଇଟା ଚିଲି ସସ୍ ଟା।
ଆଉ ଇଏ ପପକର୍ନ।
ପପକର୍ନ ବନେଇବା।
ଆଉ ଗୋଟେ ପ୍ୟାକେଟଟା ପପକର୍ନ।
ଆରଥର ଆଣିଥିଲି, ସେଗୁଡ଼ା ହେଲାନି। ଏଇଗୁଡ଼ାକରେ କିନ୍ତୁ ସାଙ୍ଗେ ସାଙ୍ଗେ ପପକର୍ନ ଭଲ ହବ। ଶୁଖିଲାଟା ମୁଁ ଯେମିତି ଦେଖିକି ବି ବନେଇଲି, ହେଲାନି। ଏଗୁଡ଼ା ଭଲ ହବ। ବେଲୁନ ଅଛି ଲୋ ମା? ହଉ ଦିଅ, ମୁଁ ପନିର ବେଗ ଯାହା ବନାଏ। ଏଗୁଡ଼ା ସବୁ ରଖିଦେ ବାବା, ଇଲୁ ସବୁ ବିଖିଡ଼ାନି, ଏମିତି ରଖିଦେ ସବୁ।
ଆହୁରି ଗୋଟେ ଏଇଟା ଚାମଚ।
ଚାମଚ ତ ଯେତେ ଆଣିଲେ ଘରେ ରହୁନି। ମୁଁ ଯେତିକି ରଖିଦେଲେ କୁଆଡ଼େ କୁଆଡ଼େ ରଖିଦଉଛ ସବୁ।
ପପକର୍ନର ଆଉ ଗୋଟେ ପ୍ୟାକେଟଟା।
ଆଣୁ ଆଣୁ, ଚକୋଲେଟ୍ ଗୋଟେ ଯାଉ ପ୍ୟାକେଟ୍ ଖାଇଦେଲ। ଏଇଟା ଖାଇବାନି ଲୋ ମା, କେକ୍ରେ ପକେଇବା। କେକ୍ ବନେଇବା ସେଦିନ ଭାଇର ବାର୍ଥଡେରେ କେକ୍ ବନେଇବା। ଓରିଓ ବିସ୍କୁଟ ଏଠି ଆଣିଛି।
ଆଉ ଏଇଟା ହଉଛି କଣ?
ଏଇଟା ଚିଜ୍ଟା।
ଚିଜ୍, ଚିଜ୍।
ସରି ଯାଇଥିଲା ନା, ପିଜା ବନେଇବା ପାଇଁ ଛୁଆମାନେ ପିଜା କହୁଛନ୍ତି ବେଳେ ବେଳେ ବନେଇବା ପାଇଁ।
ଟମାଟୋ ସସ୍।
ଏଇଟା ସରି ଯାଇଥିଲା, ଚିଜ୍ ଆଉ ଗୋଟେ ନେଇକିନି ପଳେଇ ଆସିଛୁ।
ଆଉ ପନିରଟା?
ପନିର ଏଇଟା, ଏଇ ପନିର ଗୁଡ଼ା ବଢ଼ିଆ, ଦୋକାନ ଅପେକ୍ଷା ଏଗୁଡ଼ା ବନଉଛନ୍ତି ନା, ବହୁତ ଟେଷ୍ଟ, ବଢ଼ିଆ ଲାଗେ।
ଏଇଟା ଗୋଟେ।
ହଁ, ଷ୍ଟାଣ୍ଡ। ହଉ, ରଖିଦେ ବାବା, ରଖିଦେ। ଦେଖି ହଉଛି ନା? ଦେଖି ରଖିଲୁ ବାବା। ହଉଛି ତ।
ହଉଛି, ଟିକେ ଟିକେ ବାହାର।
ହଉଛି, ହଉଛି, ଚଳିବ। ଦେଖି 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 ବାବା, ତାକୁ ଟିକେ ଭଣ୍ଡେଇବୁ, ସେ ଖୁସି ହବ ବୋଲି କରାହଉଛି ନା। ତୁ ସତରେ ହେଲା କହୁଛୁ? ଦେଖି ଦେଖି ଦେଖି, ଭାଇକି ଠେଲି ପାରୁଛି ନା? ଏ ଝି ବାହୁବଲି। ଏ। ଟିକେ ଟିକେ ଉପରକୁ ଘୁଞ୍ଚିଗଲା ନା ହବୁ। ତୁ ଯାଉନୁ, ଷ୍ଟ୍ରଙ୍ଗ ହେଇଯାଉଛୁ ଆଉ ସେ ଖେଳିବା ପାଇଁ ମଙ୍ଗିବ କି ଇମା। ଦେଖି ଦେଖି, ଏ ଝି ଜିତିଗଲା। ଏଇ ତାକୁ ଏମିତି କରନ୍ତି କି? ଭାଙ୍ଗିଯିବ ଯେ। ହଁ, ହେଇଗଲା, ହେଇଗଲା, ହେଇଗଲା। ବାବାଙ୍କୁ ଏଥର, ବାବାଙ୍କୁ। ଯାଅ ଯାଅ।
ଚାଲ ଚାଲ।
ଯା ଯା, ତୁ ପାଠ ପଢିବୁ, ଯା ହାତିକି।
ସିଏ ଘୁଷୁରି।
ସେ ଗଲାନି। ବାହୁବଲି କମିଗଲା, ବାହୁବଲିର ବଳ କମିଗଲା।
ଭାଇନା।
ହଁ, ବାହୁବଲି ଏତେ ବଡ ହେଇଗଲା। ଇମା, ପଡିବୁ। ମୋବାଇଲ ଏ ଝିଅର ଭାଇର ବହି। ତୁ କାହିଁ ସୁଇଟର ପିନ୍ଧିଲୁ? ତୋତେ ଶୀତ ଲାଗୁଥିଲା ପୁରା ଏ ଗଧ।
ଟାନ୍ ଟାନ୍ ଟାନ୍।
ଆରେ ସିଏ ସତରେ ଠେଲି ପାରିବ? ସେ ଟିକେ କାନ୍ଦୁଥିଲା, ଖୁସି ହବ ବୋଲି ତତେ ହେମିତି ମୁଁ ଟିକେ କରିଦେଲି।
ଗୋଟେ ଇଞ୍ଚ।
ତୁ ତ ଯୋଉ ଭଳିଆ ଖେଳୁଛୁ, ତା ସାଙ୍ଗେ ସେ ଜମା ଖେଳିବନି।
ଗିଫ୍ଟଟା ଜାଣିନି କୋଉଟା।
ଏଟା ବଡ ବକ୍ସ ଆଣି।
ହେଇଟା ହିଆଡ଼େ ଘୁଚୁ ଘୁଚୁ।
ସେଟା ବାର୍ଥଡେ ଦିନ ଖୋଲିବୁ। ତୋ ମାମୁକୁ ମନା କଲେ, କିଏ ତାକୁ କହୁଛି ଏସବୁ ଆଣିବା ପାଇଁ ଯାଇକିନି।
କଟା ହେଲିକପ୍ଟର ଗାଡ଼ି ଇଡି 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 ଇଡି। ଘରେ ରହୁଛି, ଚଲଉଛି।
ଖେଳ ଖେଳ।
ନାଇଁ ନାଇଁ ନାଇଁ, ଦୂର ଦୂର ମାର। ହେମିତି ପଶିଗଲେ ଚିନି ହେଇଯିବ ମିଠା ଗୋଟେ ପିମ୍ପୁଡ଼ି ଖାଇଦେବେ। ଯା ପିମ୍ପୁଡ଼ି।
ଏମିତିର ଇଲୁ ଇଲୁ ଯେତେବେଳେ ଛୋଟ ଥିଲା ଗୋଟେ ଆଣି ନଥିଲେ, କିଏ କାମୁଡି ଦେଲାନି? ଇଲୁ କାମୁଡ଼ିନି, ଆଉ କିଏ ମୂଷା କାମୁଡ଼ି ଦେଲା ନା କୁକୁର କାମୁଡ଼ି ଦେଇଥିଲା, ବାହାରେ ରଖି ଦେଇଥିଲୁ।
ମାରେ ମାରେ ମାରେ, ବେଗେ ବେଗେ ମାରେ।
ଗୁଜୁର ନେଇଗଲା।
ସୁଲଟା ନାଖେ ନା ସେ କାମୁଡ଼ି କାମୁଡ଼ି ନେଇଯାଇଥିଲା।
ଏରା ଟିକେ
ଏ ଝିଅ ଜିତିଗଲା।
ଟିକେ ନିଆଁ ଆଉ ପଥର ଟିକେ
ଆରେ ଦୂର ଦୂର ମାରେ ଆଉ ଟିକେ।
ବାପା ଥିଲେ ପୁରା ଖୁସି ନାଲ ରାଣୀ।
ତା ବଲ।
ନିଅ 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 ନିଅ।
ମାରେ କଣ?
ଚାଲ ଖାଇବ, ପନିର ହେଇସାରିଲାଣି।
ଭାଇ ବି ଆହୁରି ଗୋଟେ ବଲଟେ ଆଣୁଛି। ଦେଖ।
ହଁ।
ଭଲ ବାପା ବନେଇଛନ୍ତି ବାକ୍ସ ଆଉ।
ହଁ, ଏଠି ଫିଙ୍ଗିବା। ମୁଁ ଝିଅ ବଦଳ।
ନା ନା, ଡବାଟା ମାରିବା।
ନା ନା, ଡବାର ନା।
ଆଉ ତାହେଲେ ମୁଁ
ମାନେ ଆଉ ଗୋଟେ ବି ବଲ୍ ଆଣିଛି, ଦିଟା ବଲ୍।
ଦିଟା।
ଏଇଠି ଏଇଟା ବାହାର କଲା, କାର ଗଳୁଛି ଦେଖିବା। ମୁଁ ଝିଅ ବଦଳ।
ନା।
ଦେଖି।
ନା ନା ନା।
ଦେଖି ଦେଖି, କୋଉଠୁ ଏଇଠି?
ଏକ।
ହେଲାନି ତ। ଏ ବାପା ହାରିଗଲେ। ଝିଅ ଦେଖି, ଝିଅ ଦେଖି।
ବାଜିଛି।
ଝିଅ ଜିତିଲା।
ଏ ହେଲାନି।
ଝିଅ ଜିତିଲା, ଝିଅ।
ନା ନା, ଝିଅ।
ଏଇଠି ଏଇଠି ଫିଙ୍ଗିବା, ଏଇଠି ଫିଙ୍ଗିବୁ।
ଦେଖି ଦେଖି ଦେଖି, ଏଇଟା କିଏ ପକେଇଲା?
ସିଏ ଆରେ ଆରେ, ଝିଅ ଗଳେ ପାରୁଛି ଦେଖିବା।
ସିଏ ଯାଇକି ଗୋଳେଇବ। କେଡେ ଚାଲାକ ଦେଖ, ଚଢିଗଲା, ପଡିଯିବୁ ଲୋ ରାଣୀ।
ଏ, ରାଣୀ ଫାଷ୍ଟ, ରାଣୀ ଫାଷ୍ଟ।
ଦୁଇଟା ଝିଅ କଥା।
ରାଣୀ ଫାଷ୍ଟ। ରା ଆଉଲିଆ ଦେଖ ଦେଖ, ମୁଁ ଖେଳି ଫିଙ୍ଗିବି।
ଗୋଟେ ଦିଅ।
ଦେଖି ଦେଖି, ବାବା ପକେଇ ପାରୁଛନ୍ତି ନାଇଁ ର।
ଏକ।
ଏ ହେଲାନି।
ଦୁଇ।
ହେଲାନି, ବାପା ହାରିଗଲେ। ଏଇ ଝିଅ କେଡେ ଚାଲାକ ଦେଖୁଛ।
ନା ନାଇଁ, ପୁଣି ଚଢେ, ପୁଣି ଗଳିବ। ଝିଅ ସଦାବେଳେ ଫାଷ୍ଟ।
ସିଏ ଭାରି ଚାଲାକ ନା। ଗ୍ରାଇଣ୍ଡର ହରିକା ଅଛି, ପଡିବ।
ଝିଅ ଫାଷ୍ଟ।
ଭାଇ।
ହେଠି ଥା, ହେଠି ଥା, ହେଠି ଥାଣି, ହେଠି ଥାଣି। ଏକ।
ଏ ବାବା ଜିତିଗଲେ।
ଦୁଇ, ହାତ ଗଳି ହେଲା।
ହଉ ଚାଲ ଖାଇବ, ଚାଲ ଚାଲ। ବାବା ଧୋଇ ଆସ। ପନିର ତରକାରୀ, ଏଠି ଭାତ, ବିରିୟାନୀ କରିଥିଲି ସକାଳର, ଟିକେ ବିରିୟାନୀ ଅଛି। ପନିର ତରକାରୀ ସାଙ୍ଗକୁ ଚିଲି ଚିକେନ୍ ଟିକେ ଆଣିଥିଲେ, ସେଇଟା ଦେଉଛି ଖାଇବା ପାଇଁ। ଏବେ ସେମାନେ ଖାଇବେ। ପୁଅକୁ ଡାକୁଛି। ସେମାନେ ବାପ ଝିଅ ମୋବାଇଲ ଦେଖୁଥିଲେ, ଦୁଇ ଜଣ ଯାକ ଡାକିଦେଲି ଖାଇବା ପାଇଁ। ମୋ ପୁଅ କେକ୍ ଖାଇବ ବୋଲି ନିଜେ କେକ୍ ବନଉଛି ନା। ଆଜି ଘରେ ବନେଇବୁ, କାଲି ପୁଅର ବାର୍ଥଡେ ଅଛି। ହଁ ହଁ ହଁ, ଝିଅ ଯାଅ, ଭାଇ ପାଖରେ ବସିବ ଯାଅ। 8ଟା ଓରିଓ ବିସ୍କୁଟ ନେଇଛି ଏଠି। ପୁଅ ଟିକେ କହିଲା, ମୁଁ ଟିକେ ସାହାଯ୍ୟ କରିବି ମା ତମକୁ। ମୁଁ କହିଲି ଓକେ। ସେ ସବୁ କ୍ରିମ୍ ଗୁଡ଼ା ଛଡ଼େଇ ଦଉଛି, ମୋର ରୋଷେଇ ଟିକେ ଅଛି ନା। ଝିଅ ମୋବାଇଲ ଧରିଛି, କ'ଣ କହିବ ତତେ? ହଁ, ଦେଖି ତ ଭାଇ ଏଠି ଟିକେ। ୱା, ଦେଖି ତ ଭାଇ, ତୋ ଭାଇ କ'ଣ କରୁଛ?
ବିସ୍କୁଟ ଦୁନିଆ।
ଓ ଭାଇ, କ'ଣ କରୁଛ?
ବିସ୍କୁଟ ଛଡ଼ା ହଉଛି।
ଭାଇ କ'ଣ କରୁଛୁ? ହାତ ଦେନା। ହଉ, ଶୀଘ୍ର ଶୀଘ୍ର ଛଡ଼ା।
ସରିଲା।
ସରିଲା, ଓକେ, ଦିଅ, ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ।
I
cream ଗୋଟେ ଗୋଟେ ରହିଯାଇଛି। ଦେ, ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଦେ, ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। କ୍ଷୀର ପିଇବ? ହଉ, କ୍ଷୀର ଦେବି। ତାକୁ ଗୁଣ୍ଡ କରିଦେଲେ ଟିକେ ଭଲରେ ହବ, ଗୋଟାର ହେଲେ ଟିକେ ହବନି ଭଲରେ।
ପୁରା ଗୁଣ୍ଡ।
ହୁଁ, ଉଠା।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୁରା ବନିଛି। 45 ମିନିଟ୍ ଖଣ୍ଡେ ଲାଗି 40 ମିନିଟ୍ ଖଣ୍ଡେ ବସିଥିବ। ପୁରା ଲୋରେ ବସେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଏଥିରେ ମୁଁ କିଛି ବି ନେଇନି। ଯେମିତି ଦେଖିଲେ, ଓରିଓ ବିସ୍କୁଟ 8ଟା ଥିଲା, 2ଟା ଖାଇଦେଲେ 10ଟା ଆଣିଥିଲି ତ 8ଟା ଥିଲା ଓରିଓ ବିସ୍କୁଟ, ଆଉ କିଛି ଚିନି, ସୋଢ଼ା ଆଉ କ୍ଷୀର। ତା ଉପରେ କିଛି ଚକୋଲେଟ୍ ପୁଅ ଆଣିଥିଲା, ସେ ଚକୋଲେଟ୍ଟା ବନେଇ ଦେଇଛି, ଉପରେ ଦେଇଦେଇଛି ଟିକେ ଭଲ ସୁନ୍ଦର ଦେଖାଯିବା ପାଇଁ। ଆଉ ଯେଉଁ କ୍ରିମ୍ ଅଛି, ସେଇ କ୍ରିମ୍ ଗୁଡ଼ାକୁ ଏବେ ତାକୁ ସଜେଇବା। କ୍ଷୀର ସେଥିରେ ଟିକେ ଦେଇକି ତାକୁ ଭଲ ଭାବେ ବିସ୍କୁଟରେ ତା ଯେଉଁ କଭର୍ ଅଛି, ସେଇଟାକୁ କାଟିକି ଏବେ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି, ପୁରା କିଣା କେକ୍ ପରି, ଯେମିତି କିଣନ୍ତି ଦୋକାନରେ ମିଳେ, ସେମିତି ପୁରା ଲାଗୁଛି। ଖାଇଲେ ଜଣାପଡ଼ିବ ତା ଟେଷ୍ଟଟା କେମିତି ଅଛି। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏବେ କ୍ରିମ୍ ଯେଉଁ ପୁଅ କାଢ଼ିଥିଲା, ସେଇ କ୍ରିମ୍ରେ କ୍ଷୀର ଟିକେ ଦେଇକି ତାକୁ ଭଲକି ଏବେ ଗୋଳେଇକି ତାକୁ ଟିକେ ଆଗ ଡେକୋରେସନ୍ କରିଦେବା। ଦେଖିବା କେତେ ସୁନ୍ଦର ଲାଗିବ। ସିମ୍ପଲ୍ ଭାବେ ବି ଦେଖନ୍ତୁ, ବେଶୀ କିଛି ଡିଜାଇନ୍ ନାହିଁ, ସିମ୍ପଲ୍ ଭାବେ ବନେଇ ଦେଇଛି। ମୁଁ ଆକ୍ଚୁଆଲି ମୋତେ ଏସବୁ ଆସିନଥିଲା। ମୁଁ ୟୁଟ୍ୟୁବରୁ ହିଁ ସର୍ଚ୍ଚ କରିକି କେମିତି କେକ୍ ବନାନ୍ତି, ୟୁଟ୍ୟୁବରେ ଦେଖିକି, ଯେମିତି ଭିଡ଼ିଓ ଛାଡ଼ୁଛନ୍ତି ସେମାନଙ୍କର ଭିଡ଼ିଓ ଦେଖିକି ହିଁ ମୁଁ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋତେ କିନ୍ତୁ ବହୁତ ଖୁସି ଲାଗିଲା, ଯାହା ହଉ ବନେଇଛି, ବହୁତ ଭଲ ଭାବେ ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ ତା ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ଆଉ ଟିକେ ବି ଏବେ କରିବି। ଆପଣମାନଙ୍କୁ କେମିତି କେକ୍ ଲାଗିଲା ଦେଖନ୍ତୁ, ଭଲ ଭାବେ କମେଣ୍ଟ କରିବେ।